ସେଣ୍ଟରରେ ଠିଆ ହେଇ ଚାରିପଟର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରତ୍ନଗିରିର ଯେଉଁ ମେନ୍ ମୂର୍ତ୍ତି ଅଛି, ସେଠି ଆପଣ ପହଞ୍ଚିବେ, ତା ଭିତରର ଦୃଶ୍ୟ ଏଇଟା। ଗୋଟେ ସାଇଡ଼ରୁ ଭଲସେ ଦେଖି ଦେଖି ଆସିବା ମୂର୍ତ୍ତି ସବୁ ଯେତେ ରଖାହେଇଛି। ମୁଁ ଆପଣଙ୍କୁ ହେଲେ ଏଣ୍ଟ୍ରି କରିବେ, ତାପରେ ଯେଉଁ ମୂର୍ତ୍ତି ସବୁ ରଖାହେଇଛି ତା ପାଖରୁ ଦେଖି ଦେଖି ଯିବି। ଇଏ ହେଉଛି ରତ୍ନଗିରିର ସେ ପୁରୁଣା ମୂର୍ତ୍ତି ସବୁ ରଖାହେଇଛି। ତ ଆପଣଙ୍କୁ ଟଚ୍ କରିବେନି, ଦୂରରେ ଥାଇ ଫଟୋ ଉଠାଇବେ କି ଆ ଉପରେ ବସିବେନି। ତ ଇଏ ସବୁ ପୁରୁଣା ଘର ରହିଛି, ଭଙ୍ଗା ଘର ଟାଇପ୍ର। ଆ ଭିତରକୁ ଯିବା ପୂର୍ବରୁ ଦେଖିକି ଯିବେ, ହେଇପାରେ କେଉଁଠି ସାପ ଫାପ ଥାଇପାରନ୍ତି। ତ ଇଏ ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ବୁଲିକି ସାଇଡ଼୍ରେ। ଉପରେ ଦେଖନ୍ତୁ, କାନ୍ଥ ଭଳିଆ ଅଛି, ୱାଲ୍ ଟାଇପ୍ର, ଛୋଟ ଛୋଟ ରୁମ୍ ଟାଇପ୍ର, ଆଉ ସାଇଡ଼୍ରେ ମୂର୍ତ୍ତି ବଗେରା ସବୁ ରଖାହେଇଛି। ଇଏ ମୁଁ ପୁରା ଆପଣଙ୍କୁ ବୁଲେଇକି ଦେଖାଉଛି। ଏସବୁ ମୂର୍ତ୍ତି ଛୋଟ ଛୋଟ ରଖାହେଇଛି ତଳେ, ଭଙ୍ଗା ପଥର ଆଉ କାନ୍ଥ। ଏଠି ଆପଣ ଦେଖିପାରୁଥିବେ, ପାଣି ଯିବା ପାଇଁ ଡ୍ରେନ୍ ସିଷ୍ଟମ୍ ବି ଅଛି ଛୋଟଟେ। ଆଉ ଭିତରେ ଘର, ଭିତର ଘରକୁ ସବୁବେଳେ ଦେଖିକି ଯିବେ, ସାପ ଫାପ ଥାଇପାରନ୍ତି ତା ଭିତରେ। ଏଇ ଟାଇପ୍ର ଘର। ସାରିଲା ପରେ ଆପଣ ରତ୍ନଗିରି ପାଇଁ ବାହାରିବେ। ବିଲକୁଲ ଉଦୟଗିରି ଗେଟ୍ରୁ ଆପଣ ଯିବେ ରାଇଟ୍ ସାଇଡ଼୍କୁ, ରତ୍ନଗିରି 8.5 କିଲୋମିଟର ଆପଣ ଦେଖିପାରୁଥିବେ। ତ ଆମେ ବି ବାହାରିଲୁ ରତ୍ନଗିରି ପାଇଁ। ରତ୍ନଗିରି ସାଇନ୍ ବୋର୍ଡ଼ ଦେଖିପାରୁଥିବେ, 1.5 କିଲୋମିଟର ଲେଖା ହେଇଛି। ତ ଆପଣ ଏଇଠୁ ଲେଫ୍ଟ ଯିବେ। ଆଉ କିଛି ବାଟ ରହିଲା। ଫାଇନାଲି ଆମେ ରତ୍ନଗିରି ପାଖାପାଖି ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ଆମେ ଆର ଭ୍ୟୁ ଆପଣଙ୍କୁ ଦେଖେଇବୁ। ଇଏ ଆପଣ ଦେଖୁଥିବେ, ବିଲକୁଲ ପାହାଡ଼ିଆ ରାସ୍ତା। ତ ଏଠି ଆପଣ ସାଇନ୍ ବୋର୍ଡ଼ ଦେଖୁଥିବେ, ରତ୍ନଗିରି ପାଇଁ ପାର୍କିଂ ବ୍ୟବସ୍ଥା ଅଛି। ତ ଇଏ ଦେଖନ୍ତୁ, ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 50 ଟଙ୍କା, ବସ୍ ପାଇଁ 103 ଟଙ୍କା। ତ ଫାଇନାଲି ଆମେ ଏଠି ଗାଡ଼ି ପାର୍କିଂ କରି ଆମେ ବାହାରିଲୁ ରତ୍ନଗିରି ବୁଲି ଦେଖିବା। ଏସବୁ ପାହାଡ଼ି ଏରିଆ, ବୁଦ୍ଧିଷ୍ଟ ସାଇଡ଼୍। ଆମେ ଯେତେ ବି ଦେଖି ଦେଖି ଆସୁଛୁ ଲଳିତଗିରି, ଉଦୟଗିରି, ରତ୍ନଗିରି, ଲାଷ୍ଟ ଆମେ ଆସି ପହଞ୍ଚିବା ରତ୍ନଗିରି ପାଖରେ। ଯାଉଛୁ ରତ୍ନଗିରି ପାଇଁ। ଲଳିତଗିରି ଆଉ ରତ୍ନଗିରିରେ ଟିକେଟିଂ ସିଷ୍ଟମ୍ ସେମ୍। ଆପଣଙ୍କୁ ସ୍କାନ୍ କରି ପେଟିଏମ୍ରେ ଆର ପେମେଣ୍ଟ କରିପାରିବେ। ପର୍ ହେଡ଼୍ ଟିକେଟ୍ ଆପଣଙ୍କୁ 20 ଟଙ୍କା ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୋଟେ ଇଣ୍ଡିଆନ୍ ID ଦେବା ପାଇଁ ପଡ଼ିବ, ନହେଲେ ID number ଯେଉଁଟା ଥିବ ଭୋଟ କାର୍ଡ଼ର ୟା ପ୍ୟାନ୍ କାର୍ଡ଼ର, ସେଇଟା ଦେବେ। କଣ୍ଟାକ୍ଟ ନମ୍ବର ଦେବା ପରେ ପେଟିଏମ୍ ଥ୍ରୁରେ ପେମେଣ୍ଟ କରି ଆପଣ ଟୋକନ୍ ଜେନେରେଟ୍ କରିପାରିବେ। ପାହାଚ ଉପରେ ବସିକି ଆପଣଙ୍କୁ ଭ୍ୟୁ ଦେଖାଉଛେ। ଇଏ ଦେଖନ୍ତୁ ଚାରିପଟର ଭ୍ୟୁ, ଏଇ ଟାଇପ୍ର କିଛି ପାହାଚ ବଗେରା ଉପରୁ ଚଢ଼ିବା ପାଇଁ। ଯେଉଁ ପାହାଡ଼ ଉପରେ ଚଢ଼ିବେ ଆପଣ, ଏଟା ବହୁତ ହାଇଟ୍ ପାହାଡ଼ ନୁହଁ, ଛୋଟ ପାହାଡ଼। ତ ବହୁତ ସାରା ବୁଦ୍ଧଙ୍କ ମୂର୍ତ୍ତି ଅଛି, ତାକୁ ବି ଦେଖିବା ବୁଲିକି ଏଠି। ଇଏ ହେଉଛି ପାହାଡ଼ର ଉପର ଭାଗ, ଆପଣମାନେ ଦେଖନ୍ତୁ। ତ ଏଠି କିଛି ମୂର୍ତ୍ତି ଅଛି ବି ଆପଣ ଦେଖନ୍ତୁ। ଏଠିକି ଏଣ୍ଟ୍ରି ବନ୍ଦ, ତାଲା ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ବାହାରୁ। ଏଠି କିଛି ରଖାହେଇଛି, ମୁଁ ଆପଣଙ୍କୁ ବୁଲିକି ପୁରା ଦେଖାଉଛି। ଯେତେବେଳେ ଆପଣ ଏଣ୍ଟ୍ରି ଗେଟ୍ରୁ ଉପରକୁ ଆସିବେ, ତ ଇଏ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ଜିନିଷ। ଇଏ ଆପଣ ଦେଖନ୍ତୁ। ଇଏ ମୋ ପଛରେ ଆପଣ ଦେଖିଲେ ମୂର୍ତ୍ତି ଆମେ ଦେଖିଦେଲେ। ତା ପାଖରେ ଗୋଟେ ସରୁ ଏଇ ଟାଇପ୍ର ମାଟି ରାସ୍ତା ଟାଇପ୍ର ଅଛି, ଦେଖୁଥିବେ ମୋ ପଛରେ ଆପଣମାନେ। ତ କିଛି ବାଟ ଚାଲିକି ଯିବା ପରେ ପଡ଼ିବ ଆଉ ଗୋଟେ ଭଲ ମନୁମେଣ୍ଟ ଏରିଆ ରତ୍ନଗିରିର, ତାକୁ ବି ବୁଲିକି ଦେଖିବା। ଆପଣ ସେଠି ସର୍ଟକଟ୍ ଦେଇ ବି ଆସିପାରିବେ, ସେ ଯେଉଁ ମାନେ ଘାସ ରାସ୍ତା ଦେଇକି। ଏପଟେ ବି ରାସ୍ତା ବନା ହେଇଛି ଯିବା ପାଇଁ, ତ ପ୍ରିଫର୍ କରିବେ ଯେଉଁଠି ରାସ୍ତା ବନା ହେଇଛି ସେଥିରେ ଯିବା ପାଇଁ, କାରଣ ସେଟା ଗୋଟେ ପାର୍କ ଶୋ ଟାଇପ୍ର, ବହୁତ ସାରା ଲୋକ ସେପଟରୁ ଯାଉଛନ୍ତି। ଆପଣ ପଛରେ ଦେଖିବେ ସେ କର୍ଣ୍ଣରରେ, ବଟ୍ ଆପଣ ପ୍ରିଫର୍ କରିବେ ରାସ୍ତାରେ ଯିବା ପାଇଁ, ଯେଉଁ ରାସ୍ତା ବନା ହେଇଛି। ଚାଲିକି ଆସିବା ପରେ ଫାଇନାଲି ଆମେ ଏବେ ଦେଖେଇବୁ ଆପଣଙ୍କୁ, ଆମେ ସେଠି ପହଞ୍ଚି ଗଲୁଣି। ଇଏ ମୋ ପଛରେ ଆପଣମାନେ ଦେଖୁଥିବେ, ବହୁତ ସାରା ଲୋକ ଫିଷ୍ଟି କରୁଛନ୍ତି ଆଉ ସେ ଦୁଃଖ ଭରା ଗୀତ ବି ଶୁଣୁଛନ୍ତି। ବ୍ରେକଅପ୍ ଷ୍ଟୋରି ବାଲା ଗୀତ ଏଠି ଅଛି। ଆପଣ ଦେଖନ୍ତୁ, ଯେତେବେଳେ ପାହାଡ଼ର ଉପର ଭାଗକୁ ଆପଣ ଆସିବେ, ତ ଏଠି ଆପଣ ଦେଖିପାରିବେ। ଆଗକୁ ବି ସେଇ ସେମ୍ ଟାଇପ୍ର କିଛି ରଖାହେଇଛି, ଏଇ ଟାଇପ୍ର ଜିନିଷ। ତ ସେଥିପାଇଁ ଆମେ ସାଡ଼କୁ ଆଉ ଯାଉନୁ। ତ ମେନ୍ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ ବୁଲି କେବେ। ମୁଁ ଆପଣଙ୍କୁ ସବୁ ପାଖକୁ ଯାଇ କ୍ଲୋଜ୍ ଭ୍ୟୁ ଦେଖେଇବି ଯେତେ ସବୁ ଅଛି ରତ୍ନଗିରିରେ। ଏଠି ଛୋଟ ଛୋଟ ମୂର୍ତ୍ତି ବି ଅଛି, ଯଦି ଆପଣ ଭଲସେ ଦେଖିବେ ଆ ଭିତରେ। ତ ଇଏ ସବୁ ସାଇଡ଼୍ରେ ଆପଣଙ୍କୁ ବୁଲେଇକି ଦେଖାଉଛି।
ତାପରେ ଆମେ ଭିତରକୁ ଯାଇ ଦେଖିବା ମେନ୍ ମୂର୍ତ୍ତି ଯେଉଁ ଅଛି ରତ୍ନଗିରିରେ। ଇଏ ହେଉଛି ତା ସାଇଡ଼୍ର ସବୁ ଦୃଶ୍ୟ। ଇଏ ମେନ୍ ମୂର୍ତ୍ତି ଆ ଭିତରେ ଅଛି। କିଛି ସମୟ ପରେ ଆମେ ଆ ଭିତରକୁ ଯିବା। ଇଏ ଆପଣ ଦେଖିପାରୁଥିବେ ପୁରା ଭ୍ୟୁ ବାହାର ପଟର। ଆଗରେ ସବୁ ପାର୍ଟି ବଗେରା ଚାଲିଛି, ଫିଷ୍ଟ ବଗେରା ଡିସେମ୍ବର 25 ପାଇଁ। ତ ଇଏ ସାଇଡ଼୍ରେ ସବୁ ମୂର୍ତ୍ତି ଆପଣ ଦେଖନ୍ତୁ। ପ୍ରଥମେ ସାଇଡ଼୍ ଭ୍ୟୁ ଦେଖି ସାରିଲା ପରେ ତାପରେ ଆମେ ଯିବା ଭିତରେ ଦେଖିବା। ଯେଉଁ ସାଇଡ଼୍ ଭ୍ୟୁ ରତ୍ନଗିରିର। ଆମେ ଏବେ ସବୁ ସାଇଡ଼୍ ଭ୍ୟୁ ଦେଖି ସାରିଲେଣି। ଏବେ ଆମେ ଯାଉଛେ ତା ଭିତରେ ଯେଉଁ ମୂର୍ତ୍ତି ଅଛି ତାକୁ ବୁଲିକି ଦେଖିବା। ତ ସେ ଭିତରର ମୂର୍ତ୍ତିର ଭ୍ୟୁ ବହୁତ ବଢ଼ିଆ। ଆପଣମାନେ ଗୁଗଲରେ ଦେଖିଥିବେ ରତ୍ନଗିରି ସର୍ଚ୍ଚ କରିକି, ମସ୍ତ ଆସେ ତା ଭ୍ୟୁ। ମୁଁ ଏବେ ସେଇଟା ପାଖକୁ ଯିବି ଓ ତାର ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇବି। ବନି ରୁହନ୍ତୁ ଆଜି ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ, ବହୁତ କିଛି କ୍ଲୋଜଲି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମେ ବାହାରର ଭ୍ୟୁ ଦେଖି ସାରିଛେ, ଏବେ ଭିତରର ଭ୍ୟୁ ଦେଖୁଛେ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଇ ଟାଇପ୍ର ମୂର୍ତ୍ତି ବଗେରା ଆପଣ ଦେଖିବେ। ମୁଁ ଆପଣଙ୍କୁ କ୍ଲୋଜ୍ ଦେଖାଉଛି ମୂର୍ତ୍ତି ପାଖକୁ ଯାଇ। ତ ଏଇ ଟାଇପ୍ର ମୂର୍ତ୍ତି ଏଠି ଅଛି। ମୂର୍ତ୍ତି ଆଉ କିଛି ଯେମିତି ଏଣ୍ଟ୍ରି ଗେଟ୍ ଟାଇପ୍ର ଥାଏ, ମୁଖଶାଳା ଟାଇପ୍ର ମନ୍ଦିରର, ସେଇ ଟାଇପ୍ର ଏଠି ବନିଛି। ତ ମୁଁ ପୁରା ଆପଣଙ୍କୁ ବୁଲେଇକି ଦେଖାଉଛି। ଇଏ ଦେଖନ୍ତୁ, ଏଠି କିଛି ଭଙ୍ଗା ମୂର୍ତ୍ତି ବି ରହିଛି, ମୂର୍ତ୍ତିର ଭଗ୍ନାବଶେଷ ଇଏ ଆପଣମାନେ ଦେଖିପାରୁଥିବେ। ତ ଇଏ ଟାଇପ୍ର ମୂର୍ତ୍ତି ବି ଏଠି ରହିଛି। ତ ଇଏ ଆପଣ ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ବାହାରୁ ଆପଣ ଏଣ୍ଟ୍ରି କରିବେ ଏଇ ଟାଇପ୍ର, ଏଇ ବାଟ ଦେଇ ଆପଣ ଏଣ୍ଟ୍ରି କରି ଏଇ ହେଉଛି ତାର ମେନ୍ ଗେଟ୍, ଯେଉଁଟା ଆପଣ ଗୁଗଲରେ ସର୍ଚ୍ଚ କଲେ ଆସେ। ଏଇଟା କିଛି ସୂର୍ଯ୍ୟ ମନ୍ଦିର ଟାଇପ୍ର ବି ମୁଖଶାଳା ସେମ୍ କିଛି ନା କିଛି ମିଶେ, ମୋତେ ଏଇ ଟାଇପ୍ର ଲାଗେ ସୂର୍ଯ୍ୟ ମନ୍ଦିର କୋଣାର୍କର। ତ ଇଏ ହେଉଛି ରତ୍ନଗିରିର ମୁଖଶାଳା, ଯେଉଁଟା ଆପଣ ଦେଖୁଛନ୍ତି ମେନ୍ ଗେଟ୍। ଆପଣ ଗେଟ୍ ଦେଇ ଭିତରକୁ ଯିବେ। ଆମେ ଏବେ ଯାଉଛେ, ତ ଦେଖିବା ଭିତରେ କ'ଣ ସବୁ ଅଛି। ଏଇ ଟାଇପ୍ର ଆସିଲା ପରେ ଏଠି ବି କିଛି ମୂର୍ତ୍ତି ଅଛି, ଆପଣ ଦେଖିବେ। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କରିସାରିବା ପରେ ଇଏ ହେଉଛି ମୂର୍ତ୍ତି। କରିସାରିବେ, ଏଣ୍ଟ୍ରି କରିବା ପରେ ତା ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ କିଛି ଏଇ ଟାଇପ୍ର। ଏଠି ବି ବହୁତ ସାରା ମୂର୍ତ୍ତି ରଖାହେଇଛି, ଦେଖନ୍ତୁ ଆପଣ। ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି ନେଇ। ଏଇ ଟାଇପ୍ର ମୂର୍ତ୍ତି ଏଠି ଅଛି। ସାଇଡ଼୍ ୱାଲ୍ ସେମ୍ ଟାଇପ୍ର, ଲଳିତଗିରି ଉଦୟଗିରି ଟାଇପ୍ର। ତ ଆଗରେ ଗୋଟେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯେଉଁଟା ଭିତରକୁ ଯାଇ ଦେଖିବା। ଇଏ ଆପଣ ଦେଖିପାରୁଥିବେ। ଏଠି ବି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ମୂର୍ତ୍ତି ସବୁ ରଖାହେଇଛି। ଆମେ ଭିତରେ ବୁଲି ଦେଖୁଥିଲେ ଚାରିପଟର ଦୃଶ୍ୟ ଭିତରର। ଏବେ ଯାଇ ଆହୁରି ଦେଖିବା ମୂର୍ତ୍ତି ଯେଉଁ ଅଛି ଗୌତମ ବୁଦ୍ଧଙ୍କର। କିଛି ସମୟ ପରେ ଆମେ ପହଞ୍ଚିବା ମୂର୍ତ୍ତି ପାଖରେ। ଯାଉଛେ, ଯେଉଁ ମେନ୍ ମୂର୍ତ୍ତି ଅଛି ତାକୁ ଦେଖିବା ରତ୍ନଗିରିରେ। ତ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ମେନ୍ ମୂର୍ତ୍ତି ଦେଖିବି ରତ୍ନଗିରି ଯେଉଁଟା ଅଛି। ତ ଭିଡ଼ିଓରେ କମେଣ୍ଟ କରି କହିବେ ରତ୍ନଗିରିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଏବେ ମେନ୍ ମୂର୍ତ୍ତି ପାଖରେ ଆମେ ପହଞ୍ଚି ସାରିଲେଣି। ମନ୍ଦିର ଭିତରକୁ ଆସିସାରିଛେ, ଯେଉଁ ମୂର୍ତ୍ତି ଯେଉଁଠି ଅଛି। ତ ଇଏ ଟାଇପ୍ର ଦୃଶ୍ୟ ଆପଣ ଦେଖନ୍ତୁ ଏଠି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମେନ୍ ମୂର୍ତ୍ତି ଅଛି ଗୌତମ ବୁଦ୍ଧଙ୍କର। ଇଏ ସାଇଡ଼୍ର ଦୃଶ୍ୟ। ତ ଏଠି ଆପଣ ଫଟୋ ଭିଡ଼ିଓ ବଗେରା କରିପାରିବେ, ଆଲାଉ ଅଛି। ବଟ୍ ମ୍ୟୁଜିୟମରେ ନାହିଁ, ଲଳିତଗିରି ମ୍ୟୁଜିୟମରେ, କିନ୍ତୁ ଏଠି ଆଲାଉ ଅଛି। ମନ୍ଦିର ବାହାର ସାଇଡ଼୍ରେ ସବୁ ଯେଉଁ ମୂର୍ତ୍ତି ଅଛି ଆପଣ ଦେଖନ୍ତୁ। ଇଏ କିଛି ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି। ବିଲକୁଲ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ବାହାରେ ଓ ସେମ୍ ଯେଉଁ ଅଛି ବନା ହେଇଛି କନଷ୍ଟ୍ରକ୍ସନ୍, ତାରି ଭିତରେ ହିଁ ମୂର୍ତ୍ତି ସବୁ ରଖାହେଇଛି, ସଂଗ୍ରହାଳୟ ଟାଇପ୍ର। ଇଏ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଠୁ ବାହାରି ଗଲି ଆଉ ବାହାରେ ଯେଉଁଠି ଲୋକମାନେ ଫଟୋ ଉଠାଉଛନ୍ତି ସେଟା ବୁଲିକି ଦେଖିବା। ବାହାରେ ବି କନଷ୍ଟ୍ରକ୍ସନ୍ କିଛି ଏଇ ଟାଇପ୍ର, ଆପଣମାନେ ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି ବହୁତ ଜାଗା। ଏଇ ଟାଇପ୍ର କାନ୍ଥ ଟାଇପ୍ର ଅଛି, ବହୁତ ସାରା ୱାଲ୍ ଟାଇପ୍ର। ଇଏ ଆପଣ ଦେଖନ୍ତୁ, ତ ସେମ୍ ଏଇ ଟାଇପ୍ର ଏମିତି ଯାଇ ବାହାରକୁ ଯିବେ, ସେଠି ସିଡ଼ି ଅଛି। ଇଏ ଆପଣଙ୍କୁ ଦେଖାଉଛି। ଆଉ ଉପରେ ୱାଲ୍ ଆପଣ ଚଢ଼େଇ ପାରିବେ, ଚଢ଼ିକି ବୁଲେଇ ପାରିବେ।
ଇଏ ପୁରା ଭ୍ୟୁ ଆ ଭିତରର। ଏଇଟା ଦେଖୁଥିବେ ଯେଉଁଟା ସେଲ୍ଫି ପଏଣ୍ଟ ଆଉ ଫଟୋ ଉଠାଉଛନ୍ତି ଲୋକମାନେ, ଆପଣମାନେ ଦେଖିବେ। ତ ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି ଆ ଭ୍ୟୁ। ତ ଏଇଠି ଠିଆ ହେଇ ଆପଣମାନେ ଫଟୋ ଉଠାଇ ପାରିବେ। ତ ଯେଉଁଠିକି ଆପଣ ଯାଉଛନ୍ତି, ପାଣି ବୋଟଲ ପିକ୍ ଏମିତି ପକାଇବା କଥା ନୁହଁ, ଆପଣମାନେ ଡଷ୍ଟବିନ୍ରେ ପକାଇବେ। ଇଏ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଫଟୋ ଉଠାଇବା ପାଇଁ ଜାଗା ବହୁତ ଫେମସ୍। ତ ଆପଣ ଏଠି ସେଲ୍ଫି ଫଟୋ ବଗେରା ଉଠାଇ ପାରିବେ। ସ୍କୁଲ ପିଲାମାନେ ଠିଆ ହେଇଛନ୍ତି। ତା ଆଗକୁ ଗୋଟେ ମୂର୍ତ୍ତି ଟାଇପ୍ର ଅଛି, ସିଏ ବି ସେମ୍ ଏଇ ଟାଇପ୍ର। ତ ଆପଣ ହେଲେ ବୁଲି ଆସିବେ, ଏଠୁ ବୁଲିଲା ପରେ ସେଇଟା ବୁଲିକି ଯିବେ। ତ ବିଶେଷ କିଛି ଆଉ ନାହିଁ ଏଠି ରତ୍ନଗିରି, ଆମେ ଆପଣଙ୍କୁ ବୁଲିକି ଦେଖେଇଦେଲୁ। ଏବେ ଆମେ ବାହାରିଲୁ ଘର ପାଇଁ। କନଷ୍ଟ୍ରକ୍ସନ୍ ଉପର ଭାଗରୁ ରତ୍ନଗିରିର। ତ ଇଏ ମୋ ପଛରେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ରତ୍ନଗିରି। ତ ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ସକାଳେ ଆମେ ବାହାରିଥିଲୁ ଲଳିତଗିରି, ରତ୍ନଗିରି, ଉଦୟଗିରି, ଓଳାଶୁଣୀ ଗୁମ୍ଫା ବୁଲିଲା ପରେ ଫାଇନାଲ୍ ଆମେ ଏବେ ଘରକୁ ଯିବୁ। ତ ଆମର ବ୍ଲଗ୍ ଏଇଠି ସରୁଛି। ତ ରତ୍ନଗିରି ଗେଟ୍ ପାଖରେ ଆମେ ଅଛୁ। ଏଇଠୁ ମ୍ୟୁଜିୟମ୍ ଆଗକୁ 200 ମିଟର ଦୂର, 5ଟାରେ ବନ୍ଦ ହୋଇଯାଏ। ତ ଏବେ ବନ୍ଦ ହେଇଗଲାଣି, ସେଥିପାଇଁ ଆମେ ଯାଉନୁ। ଯଦି ଆପଣ ଜଲ୍ଦି ଆସିବେ ତ ଆପଣ ମ୍ୟୁଜିୟମ୍ ଯାଇ ବୁଲିକି ଦେଖିପାରିବେ।